କହିସାରିଛି, ହୁଇସିଲ୍ ଦେଲେ ବିଜେଡ଼ି ଭାଙ୍ଗିଲା, ବିଜେଡ଼ି ଭାଙ୍ଗି ଭାଙ୍ଗି ପଳେଇବ। ଜୟ ଢୋଲକିଆ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଭିତରକୁ ଯାଇନାହିଁ, ଭିତରକୁ ଏବେ କଲ୍ ପାଇକି ଆସୁଛି। କଲ୍ ମୋ ଭିତରେ ଯାଇକରି କଥାବାର୍ତ୍ତା ହେଲା ପରେ ୟା ଉପରେ କୌଣସି ମନ୍ତବ୍ୟ ରଖିପାରିବି। ମୁଁ ବାହାରେ ଅଛି ଏବେ। ବାହାରି ପଡ଼ିଲାଣି, କିନ୍ତୁ ମୁଁ ଜାଣିନି ନା, ମୁଁ ସମ୍ବଲପୁରରେ ଥିଲି, ସମ୍ବଲପୁରରୁ ରାତି ରାତିରେ ଆସିଛି।
କୋଉ କଥା ଜଣା ନାହିଁ।
ଆରେ
ଲୋକମାନେ ବିଜେଡିକୁ ଆଉ ଟିକେ ଭରସା କରୁନାହାନ୍ତି।
ଦେଖନ୍ତୁ, ବିଜେଡ଼ି ମୁଁ କହିସାରିଛି, ହୁଇସିଲ୍ ଦେଲେ ବିଜେଡ଼ି ଭାଙ୍ଗିଲା, ବିଜେଡ଼ି ଭାଙ୍ଗି ଭାଙ୍ଗି ପଳେଇବ। ବିଜେଡ଼ିରେ କିଏ ରହିବା ପାଇଁ ଚାହୁଁଛି? କାହାର ଭବିଷ୍ୟତ ବିଜେଡ଼ିରେ ଅଛି? ବିଜେଡ଼ିରେ କୌଣସି ଭବିଷ୍ୟତ ନାହିଁ। ଏଇଟା ବିଜେପିର ଦୟାରୁ ବିଜେଡ଼ିଟା ଏପର୍ଯ୍ୟନ୍ତ ଅଛି। ଯେଉଁଦିନ ହୁଇସିଲ୍ ଫୁଙ୍କିଦେବ, ବିଜେଡ଼ି ଗଲା। ଆଉ
କଂଗ୍ରେସ କହୁଛି କିନ୍ତୁ ଘାସିରାମ ଭଲ ଭୋଟରେ ଜିତିବେ ବୋଲି।
ମୁଁ ଏବେ ବହୁତ ଥର ଉତ୍ତର ଦେଇ ସାରିଲିଣି, ଆପଣ ବହୁତ ପଛରେ ଆସିଛନ୍ତି। ଦିନରେ ସ୍ୱପ୍ନ ଦେଖିବାକୁ କାହାକୁ ମନା କରାଯାଇ ନପାରେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।